ଗୋଟେ ଦିନରୁ ଅଧିକା ମୋ ସ୍ବାମୀ ମତେ ବାପଘରେ ରଖେଇଦେଲେ। ଘରକୁ ଚାଲେ ଚାଲେ କହି ପାଗଳ କରିଦେଲେ। ଯେମିତି କି ଜାଣିଛନ୍ତି, କାଲି ଆମେ ଯାଇଥିଲୁ ଆମ ବାପ ଘରକୁ, ଆଉ ପୁଣି ବାରିଣୀ ଥିଲା ବୋଲି ଟିକେ ବୁଲାବୁଲି ବି ହେଇଯିବ। ଯେହେତୁ ବାରିଣୀ ବୁଲିକି ଆସୁ ଆସୁ ରାତି ହେଇଗଲା, ଆମେ କାଲି ରହିଯାଇଥିଲୁ ଆମ ବାପ ଘରେ। ଆଉ ସକାଳ ନ ହଉଣୁ ସ୍ୱାମୀ ବାଡେଇ ହେଲେ, ଚାଲ ଯିବା ଘରକୁ। କାରଣଟା ହଉଛି ମୋ ମଝିଆ ଦିଅର, ସିଏ ବା ଆଜି ପଳେଇଲେ ତାଙ୍କ କର୍ମକ୍ଷେତ୍ରକୁ, ମାନେ ସେ ଚାକିରି କରିଥିବା ଜାଗାକୁ। ସେଥିଲାଗି ତ କେମିତି ଘରକୁ ଆସିବୁ ବୋଲି ବାଟ ପାଇଲୁନି। ସେ ଯିବା ଆଗରୁ ଆମକୁ ଆସି ପହଞ୍ଚି ପାରୁଥିଲା। କାରଣଟା ହଉଛି ତାଙ୍କୁ ମୋ ସ୍ୱାମୀ ନେବେ ଛାଡିବା ପାଇଁ। ଆଉ ଏଠି ମୋ କ୍ରିଶୁ ତା କକୁକୁ ବାଇ ବାଇ କରିବା ପାଇଁ ଆସିଛି। ହେଲେ ତା କକୁଠି ମତଲବ ନାହିଁ, ମତଲବ ହଉଛି ତା ଚକୋଲେଟ ଠାରେ। ଆଉ ଆମର ଏଠି ଚାଲିଛି ସଫେଇ ଅଭିଯାନ, ମାନେଟା ହଉଛି ଆଗକୁ ଆସୁଛି ଆମ କ୍ରିଶୁର ଅନ୍ନପ୍ରାଶନ, ସେଥିଲାଗି ଆମର ଘର ଦ୍ୱାର ସଫାସଫି ଚାଲିଛି। ଆଉ ଏଠି ଆମ କ୍ରିଶୁ ଜବରଦସ୍ତି କହୁଛି ମତେ ଦିଅ ପୋଛିବା ପାଇଁ, ନ ଦବାରୁ କେମିତି ମାରୁଛି ଦେଖୁନା। ସେଠୁ ଆମର ଟିକେ ତଗଡା ଚାହା ହେଇଥିଲା, ତାକୁ ପିଇକି ଗଲି ଗୋଟେ ପ୍ରମୋସନ ଭିଡିଓ ସୁଟ କରିବା ପାଇଁ। ଫ୍ରେମ ଟାକୁ ଇନଷ୍ଟାଗ୍ରାମ ରୁ ରାକ୍ଷୀ ମ୍ୟାଡାମ ଦେଇଥିଲେ, କେତେ ସୁନ୍ଦର ହେଇଛି ନା? ତାଙ୍କ ନମ୍ବର ପିନ୍ କରିଦେବି, ଚାହିଁଲେ ଅର୍ଡର କରିପାରିବେ। ତାପରେ ଅନଲାଇନ ଗୋଟେ ୱାଲ ଷ୍ଟିକର ଅର୍ଡର କରିଥିଲି। ମୋର ସବୁ କାମ ସରିବା ପରେ ତାକୁ ନେଇ ଆମ ଘର ଫ୍ରଣ୍ଟରେ ମାରିଥିଲି।